ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। କାରଣ ପିଲାମାନେ ଗୋଟେ ବର୍ଷ ପ୍ରିପାରେସନ୍ କଲା ପରେ ମଧ୍ୟ ଫେଲ୍ ହେଇଯାନ୍ତି। ଏଇ ଫେଲ୍ର କାରଣ କ'ଣ, ଆଜି ଆମେ ଡିସ୍କସ୍ କରିବା। ତ ସମସ୍ତେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଯାହା ସବୁ ଭୁଲ ପିଲାମାନେ କରନ୍ତି, ସେଇ ଭୁଲ କରିବେନି, ନହେଲେ ଏଇ ପିଲାମାନେ ମଧ୍ୟ ପୁଣି ଫେଲ୍ ହେଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆମେ ଜାଣିଛେ, ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଜାନୁଆରୀ 9 ତାରିଖରେ ହେବ ଏବଂ ତା ପାଇଁ ଆମର ଆଡ଼ମିଟ୍ କାର୍ଡ଼ ଆସିସାରିଛି ଏବଂ ଏକ୍ଜାମ୍ ଟାଇମ୍ ମଧ୍ୟ ଆମେ ସମସ୍ତେ ଜାଣିଛେ। ତ ପ୍ରଥମ କାମ ହେଲା, ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦିଅନ୍ତୁ ଏବଂ ସେଥିରେ ଯେଉଁ ରୋଲ୍ ନମ୍ବର ଅଛି, ସେଇ ରୋଲ୍ ନମ୍ବରକୁ ଠିକ୍ ଭାବେ ଲେଖିବେ, ଠିକ୍ ଭାବେ ଗୋଲ ବୁଲେଇବେ। ଏଇଟା ହେଲା ପ୍ରଥମ ପଏଣ୍ଟ। ପିଲାମାନେ କ'ଣ କରନ୍ତି? ଭୁଲ ରୋଲ୍ ନମ୍ବର ଲେଖିଦିଅନ୍ତି, ଗୋଟେ ଡିଜିଟ୍ ଭୁଲ କରିଦିଅନ୍ତି, ଯାହାଫଳରେ ସେମାନଙ୍କର ରିଜଲ୍ଟ ଆସେ ନାହିଁ। ତ ପିଲା ଜଣକ ଯେତିକି ପଢ଼ିଥିଲେ ମଧ୍ୟ କ'ଣ ହେଇଯାଏ? ସେ ଫେଲ୍ ହେଇଯାଏ। ତ ପ୍ରଥମ ପଏଣ୍ଟ ହେଲା, ଆମେ ରୋଲ୍ ନମ୍ବରକୁ ଭଲ ଭାବେ ଲେଖିବା। ଦୁଇ ନମ୍ବର ପଏଣ୍ଟ, ଆମେ ଜାଣିଛେ ପରୀକ୍ଷାରେ ଆମର କ୍ଲାସ୍ 6 ପିଲାଙ୍କର 2 ଘଣ୍ଟା ଟାଇମ୍ ମିଳିବ, ସେଭେନ୍ଥ, ଏଇଟ୍, ନାଇନ୍ ପାଇଁ 3 ଘଣ୍ଟା ଟାଇମ୍ ମିଳିବ। କିନ୍ତୁ ପିଲାମାନେ କ'ଣ କରୁଛନ୍ତି ନା, ସେମାନେ ଏକ୍ଜାମ୍ ପ୍ରିପେୟାର କଲାବେଳେ ଟାଇମ୍କୁ ଆଉ ଦେଖୁନାହାନ୍ତି, କେବଳ question answer, question answer, question answer practice କରୁଛନ୍ତି। ଟାଇମ୍ ମ୍ୟାନେଜମେଣ୍ଟ ସେମାନଙ୍କୁ ଜଣା ନାହିଁ, ଯାହାଫଳରେ ପରୀକ୍ଷା ବେଳେ କିଛି ପିଲା ଆଗୁଆ ଆନ୍ସର୍ କରିଦିଅନ୍ତି, ଭୁଲ ଭାଲ କରିଦିଅନ୍ତି, କିଛି ପିଲା ଧୀରେ ଧୀରେ କରନ୍ତି ଏବଂ ବହୁତ ଟାଇମ୍ ନିଅନ୍ତି, ସବୁ କ୍ୱେଶ୍ଚନ୍ କରିପାରନ୍ତି ନାହିଁ। ତେଣୁ ଆମେ ଚେଷ୍ଟା କରିବା, ଯେଉଁମାନେ ବି ଆଦର୍ଶ ପରୀକ୍ଷା ଦେଉଛେ, ଆମର ଗିଭେନ୍ ଟାଇମ୍ ଭିତରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିବା। ନହେଲେ କ୍ୱେଶ୍ଚନ୍ ଛାଡ଼ି ହେଇଯିବ, କ୍ୱେଶ୍ଚନ୍ ଭୁଲ ହେଇଯିବ, ବହୁତ କ୍ୱେଶ୍ଚନ୍ ରହିଯିବ। ତ 2 ନମ୍ବର ପଏଣ୍ଟ ହେଲା, 2 ଘଣ୍ଟା ଭିତରେ ଆମେ ଟୋଟାଲ 60ରୁ 60ଟା କ୍ୱେଶ୍ଚନ୍ ପୁରା ଗୋଲ ବୁଲେଇବା, ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିବା ନାହିଁ, ଆରାମରେ କରିବା। ଇଂଲିଶକୁ କେତେ ଟାଇମ୍ ଦେବା, ମ୍ୟାଥମେଟିକ୍ସକୁ କେତେ ଟାଇମ୍ ଦେବା, ସାଇନ୍ସ ସୋସିଆଲ ସାଇନ୍ସକୁ କେତେ ଟାଇମ୍ ଦେବା, ସେଇ ବିଷୟ ମଧ୍ୟ ପିଲାମାନେ ଭଲ ଭାବେ ଦେଖିନେବ। 2 ନମ୍ବର ପଏଣ୍ଟ ହେଲା, ଟାଇମ୍ ଭିତରେ କରିବ। 3 ନମ୍ବର ପଏଣ୍ଟ, ପିଲାମାନେ କ'ଣ କରନ୍ତି? ସିରିଏଲି କ୍ୱେଶ୍ଚନ୍ ନମ୍ବର 1ରୁ 60 ଯାଏ କରନ୍ତି। ସେଇଟା ଠିକ୍ ନୁହଁ। ଯାହା ପାଇଁ ଯେଉଁ ସବଜେକ୍ଟ ସହଜ, ଯାହାକୁ ଯେଉଁ ପାଠ ଭଲ ଆସେ, ପ୍ରଥମେ ସେଇଟାକୁ କରିବ। ସେଇଟା କରିସାରିଲା ପରେ 2 ନମ୍ବର କରିବ। ମୁଁ ତ ପ୍ରିଫର କରେ ସବୁବେଳେ ମ୍ୟାଥମେଟିକ୍ସ ଆଗ କରେ, ମ୍ୟାଥମେଟିକ୍ସ ପରେ ଇଂଲିଶ, ଇଂଲିଶ ପରେ ସାଇନ୍ସ, ସୋସିଆଲ ସାଇନ୍ସ। ଯେଉଁ ପିଲାମାନେ ସାଇନ୍ସ ସୋସିଆଲ ସାଇନ୍ସ ଭଲ ପଢ଼ିଛନ୍ତି, ସେମାନେ ତାକୁ ଆଗ କରିପାରିବେ। ବୁଝୁଛି? ସାଇନ୍ସ ଆଉ ସୋସିଆଲ ସାଇନ୍ସ ଆଗ କରିବେ, ଯାହାଫଳରେ ଟାଇମ୍ ବଞ୍ଚିଯିବ। ତାପରେ ଇଂଲିଶ କରିବେ, ତାପରେ ମ୍ୟାଥମେଟିକ୍ସ କରିବେ। ତ ଏହି ହିସାବରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଆମର ଯେଉଁ ସବଜେକ୍ଟ ଭଲ ଲାଗୁଛି, ସେଇ ସବଜେକ୍ଟ କରିବା। କିନ୍ତୁ ମନେ ରଖ, ଯଦି 31 ନମ୍ବରରୁ ଷ୍ଟାର୍ଟ କରିଛ, ତାହେଲେ 31 ନମ୍ବରରୁ ଗୋଲ ବୁଲେଇବା ଅଭ୍ୟାସ କରିବ। 31 ନମ୍ବରରୁ ଗୋଲ ବୁଲେଇବ, 1ରୁ ଗୋଲ ବୁଲେଇବ ନାହିଁ। ଏଇ ଭୁଲ ବି ପିଲାମାନେ କରିଦିଅନ୍ତି। 4 ନମ୍ବରରେ, ଯେତେବେଳେ OMR ସିଟ୍ରେ ପିଲାମାନେ ଗୋଲ ବୁଲଉଛନ୍ତି, ଦେଖିବେ କ'ଣ ହୁଏ ନା, ଗୋଟେ କ୍ୱେଶ୍ଚନ୍ ଯଦି ଜମ୍ପ ହେଇଗଲା, ତା ପରେ ପରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଭୁଲ ହେଇଯିବ। ତେଣୁ ଠିକ୍ ଭାବେ ମ୍ୟାଚ୍ କରିବେ କ୍ୱେଶ୍ଚନ୍ ନମ୍ବର ଆଉ ଆନ୍ସର୍ ନମ୍ବର, ଠିକ୍ ଭାବେ ମ୍ୟାଚ୍ କରିକି ଗୋଲ ବୁଲେଇବେ। ମନେ କରନ୍ତୁ 2 ନମ୍ବର ପ୍ରଶ୍ନର ଗୋଲ ବୁଲଉଛନ୍ତି, 2 ନମ୍ବର ଜାଗାରେ ଗୋଲ ବୁଲେଇବେ। 3 ନମ୍ବର ଛାଡ଼ି ଦେଇଛନ୍ତି, 4 ନମ୍ବର କରୁଛନ୍ତି, 4 ନମ୍ବରରେ ହିଁ ଗୋଲ ବୁଲେଇବେ। ତ ଏଇସବୁ ପିଲା ଭୁଲ କରନ୍ତି, ଯାହାଫଳରେ ତାଙ୍କର କ'ଣ ହେଇଥାଏ? ପରୀକ୍ଷାରେ କମ୍ ନମ୍ବର ଆସିଥାଏ। ପିଲା ଭଲ କରିଥାଏ, ସବୁ କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କରିଥାଏ, କିନ୍ତୁ ରିଜଲ୍ଟ ଆସିଲା ବେଳକୁ ତାର ମାର୍କ କମିଯାଏ। ତେଣୁକରି ଏଇ ଭୁଲ ଯଦି କଲେ ନିଶ୍ଚିତ ଭାବେ ଜଣେ ପିଲା ଫେଲ୍ ହେଇଯିବ। ତ ଆମେ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା। ପ୍ରଥମେ ରୋଲ୍ ନମ୍ବରକୁ ଭଲ ଭାବେ ଲେଖିବା, ଭଲ ଭାବେ ଗୋଲ ବୁଲେଇବା। 2 ନମ୍ବରରେ ଟାଇମ୍ ଭିତରେ ସଲ୍ଭ କରିବା, 2 ଘଣ୍ଟା ଭିତରେ ସବୁ ପ୍ରଶ୍ନ କରିବା। ତରବର ହେବାନି, ଆଗ କରିବା କି ଲେଟ୍ କରିବାନି, ତରବର ହେବାନି, ଆରାମରେ କ୍ୱେଶ୍ଚନ୍ ବୁଝିକି ଗୋଲ ବୁଲେଇବା। 3 ନମ୍ବରରେ କ୍ୱେଶ୍ଚନ୍ ନମ୍ବର ଆନ୍ସର୍ ନମ୍ବରକୁ ଭଲ ଭାବେ ଦେଖିକି ଆମେ ଗୋଲ ବୁଲେଇବା।
4 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ଆସିବନି ତାକୁ ସ୍କିପ୍ କରିଦେବା, କ୍ୱେଶ୍ଚନ୍ରେ ତାକୁ ଗୋଲ ବୁଲେଇ ଦେବା, ପରେ ଆସିକି ସେଟା ଓଏମ୍ଆର୍ରେ ଚେକ୍ କରିବା। ଆଉ ଥରେ ଓଏମ୍ଆର୍ ଭଲ କରି ଓଏମ୍ଆର୍କୁ ଚେକ୍ କରିବା ଯେ କେଉଁ କ୍ୱେଶ୍ଚନ୍ କରିଛେ, କେଉଁ କ୍ୱେଶ୍ଚନ୍ କରିନାହିଁ। 5 ନମ୍ବରରେ ପିଲେ ଆମର ସବଜେକ୍ଟ ୱାଇଜ୍ କରିବା, ସିରିଆଲି କରିବାନି, ସବଜେକ୍ଟ ୱାଇଜ୍ କରିବା। ମୁଁ କହିବା ମାନେ ବୁଝୁଛ ନା ନାହିଁ? 1ରୁ 60 ଯାଇ ଯିବାନି ଆମେ, ଯେଉଁ ସବଜେକ୍ଟ ଭଲ ଲାଗିବ ସେଇ ସବଜେକ୍ଟ ଆଗ କରିବା। 6 ନମ୍ବରରେ ପିଲେ 60ରୁ 60 ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା, ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା, ଗୋଟେ ବି ଛାଡ଼ିବା ନାହିଁ। ଆଉ ଗୋଟେ ମେନ୍ ପଏଣ୍ଟ କହିଦେଉଛି, ସବୁଠାରୁ ବଡ଼ ଭୁଲ ଯେଉଁମାନେ କରନ୍ତି ସେଟା ହେଉଛି କ୍ୱେଶ୍ଚନ୍କୁ ଭଲ ଭାବେ ପଢ଼ିବା। ପିଲାମାନେ କ'ଣ କରନ୍ତି, ପରୀକ୍ଷା ଦେଲେ ସେମାନଙ୍କ ପାଖରେ ପେସେନ୍ସ ନଥାଏ, ସେମାନେ କ୍ୱେଶ୍ଚନ୍ ଆଉ ପଢ଼ନ୍ତିନି, ଡାଇରେକ୍ଟ କ୍ୱେଶ୍ଚନ୍ ଅଳ୍ପ ଦେଖିଦିଅନ୍ତି, ଆନ୍ସର୍ କରିଦିଅନ୍ତି, କାରଣ ସେମାନେ ଭାବନ୍ତି ଆମେ ଜାଣିଛେ। ସେଟାକୁ କୁହାଯାଏ ଓଭର ସ୍ମାର୍ଟ। ଓଭର ସ୍ମାର୍ଟ ହେଇଗଲେ ସବୁ ଉତ୍ତର ଭୁଲ ହେଇଯିବ। ତେଣୁ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବେ ପଢ଼ିବ, ମନ ଦେଇକି ପଢ଼ିବ ଯେ କ୍ୱେଶ୍ଚନ୍ କ'ଣ ପଚାରିଛି। ଆଉ ଗୋଟେ ଟିପ୍ସ ଦେଇଦେଉଛି ସମସ୍ତଙ୍କୁ, ଯେଉଁମାନେ ଆଦର୍ଶ ପରୀକ୍ଷା ଦେବ, 2023 କ୍ୱେଶ୍ଚନ୍, 2024 କ୍ୱେଶ୍ଚନ୍, 2025 କ୍ୱେଶ୍ଚନ୍ ଦେଖ ପିଲେ, ସବୁ ପ୍ରଶ୍ନ ପରସ୍ପର ସହିତ ସମ୍ପର୍କିତ ଅଛି। ଏହି ହିସାବରେ ଯଦି ପଢ଼ିବ ଆଦର୍ଶରେ ଭଲ ନମ୍ବର ରଖିବ। ଉଦାହରଣ ସ୍ୱରୂପ 2023ରେ ପଡ଼ିଥିଲା ଆମର ସିପାହୀ ବିଦ୍ରୋହ କେବେ ହେଇଥିଲା, 2024ରେ ପଡ଼ିଥିଲା, 2024ରେ ସିପାହୀ ବିଦ୍ରୋହ ପଡ଼ିଥିଲା, 2025ରେ ପଡ଼ିଥିଲା ଅସହଯୋଗ ଆନ୍ଦୋଳନ, 2026ରେ ତୁମର ଆସିପାରେ ଆଇନ ଅମାନ୍ୟ ଆନ୍ଦୋଳନ କିମ୍ବା ଭାରତ ଛାଡ଼ ଆନ୍ଦୋଳନ କିମ୍ବା ଜାଲିଆନାବାଲା ବାଘ ହତ୍ୟାକାଣ୍ଡ। ଏହିଭଳି ଯଦି ପଢ଼ିବ ତମେ ଭଲ ନମ୍ବର ରଖିପାରିବ। ଆଉ ଆମେ ଯେତିକି ବି କ୍ଲାସ୍ କରିଥାଏ ଗୋଟେ କ୍ୱେଶ୍ଚନ୍ ଜାଗାରେ 3ଟା 4ଟା କ୍ୱେଶ୍ଚନ୍ ପଢ଼ଉଛେ। ସାଇନ୍ସକୁ ଯଦି ଯିବ ପିଲେ, 2023ରେ ଯବକ୍ଷାରଜାନର କ୍ୱେଶ୍ଚନ୍ ପଡ଼ିଥିଲା। 2023ରେ ଅମ୍ଳଜାନକୁ କେଉଁଥିରେ ବ୍ୟବହାର କରିବା ନାହିଁ, ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳକୁ କେଉଁଥିରେ ବ୍ୟବହାର କରିବାନି ପଡ଼ିଥିଲା। 2025ରେ କେଉଁଥିରେ ବ୍ୟବହାର କରାଯାଇ ପଡ଼ିଥିଲା। ୟା ମାନେ ଲିଙ୍କ ରହୁଛି ନା ନାହିଁ? ଲିଙ୍କ ରହୁଛି। ଏଇଭଳିଆ ଯଦି ପଢ଼ିବ ପିଲେ ନିଶ୍ଚିତ ଭାବେ ଆଦର୍ଶ ପରୀକ୍ଷାରେ ସିଲେକ୍ସନ୍ ହେବ। ତେଣୁକରି ଆମେ ତୁମମାନଙ୍କୁ ମଡେଲ ପେପର ଦେଇଥିଲୁ, ମଡେଲ ପେପର ପ୍ରାକ୍ଟିସ୍ କରିଥିବ ନିଶ୍ଚିତ ଭାବେ, ନୂଆ ନୂଆ କ୍ୱେଶ୍ଚନ୍ ଶିଖିଥିବ, ସେହି ହିସାବରେ ପଢ଼, ଆରାମରେ କରିବ, ଡରିବାର ନାହିଁ, ଡରିବାର ନାହିଁ। ଆଉ ଏକ୍ଜାମ୍ ସେଣ୍ଟରକୁ କ'ଣ ନେବ, କ'ଣ ଏକ୍ଜାମ୍ ସେଣ୍ଟରରେ କରିବ, କ'ଣ କରିବନି ମୁଁ କହିସାରିଛି। ଏକ୍ଜାମ୍ ସେଣ୍ଟରରେ କଥାବାର୍ତ୍ତା ହେବାନି, ଏକ୍ଜାମ୍ ସେଣ୍ଟରକୁ 1 ଘଣ୍ଟା 1.5 ଘଣ୍ଟା ଆଗରୁ ପହଞ୍ଚିବା। ଏକ୍ଜାମ୍ ସେଣ୍ଟରରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ସବୁ ସମାଧାନ କରିବା। ତ ଯେଉଁ କିଛିଟା ପଏଣ୍ଟ କହିଲି ସେଇ ଭୁଲ କରିବନି, ଦେଖିବ ଆଦର୍ଶରେ ଭଲ ନମ୍ବର ଆସିବ। ସମସ୍ତେ 60ରୁ 60ଟା କ୍ୱେଶ୍ଚନ୍ ଆନ୍ସର୍ କରିକି ଆସିବ। ଦେଖାବା ପିଲେ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ all the very best, take care, bye.